ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିନ୍ମୟୀ, ଆପଣମାନଙ୍କୁ ମୋ ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ କଖାରୁର ଗୋଟେ ଚଟପଟା ରେସିପି ସେୟାର କରିବି। ଏ ରେସିପିଟା ବହୁତ ସହଜ, ଆପଣ ଆକୁ ରୁଟି ନହେଲେ ଭାତ ସହିତ ଖାଇପାରିବେ। ତ ସେଥିପାଇଁ ମୁଁ ନେଇଛି କଖାରୁ, ତାପରେ ଦୁଇଟା ଆଳୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, ସୋରିଷ, ଜିରା, ରସୁଣ, ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଉ ଅଳ୍ପ ମଟର ନେଇଛି, ଆଉ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଫାଷ୍ଟ ମୁଁ କଢ଼େଇ ବସେଇଲି। କଢ଼େଇ ବସେଇଲା ପରେ ସେଥିରେ ଦେଇଥିଲି ମୁଁ ଗୋଟେ ଚାମଚ ତେଲ। ତେଲ ଅଳ୍ପ ଗରମ ହେଲା ପରେ କଖାରୁ ଏବଂ ଆଳୁକୁ ସେଥିରେ ଦେଇଦେଲି। ତବେ ମୁଁ ହାଇ ଫ୍ଲେମ୍ରେ କଖାରୁ ଏବଂ ଆଳୁକୁ ଭଲସେ ଟିକିଏ ସମୟ ଭାଜି ନେଉଛି। ତ ଭାଜି ସାରିଲା ପରେ ତାପରେ ମଟରକୁ ଭାଜିବି। ତ ମଟର ଟିକେ ଟିକେ ତା'ର ଗଛ ବାହାରି ପଡ଼ିଲାଣି। ସେଇଟା ଫ୍ରୋଜେନ୍ ମଟର, ତ ସେଇଥିପାଇଁ ତା'ର ଗଛ ଗଜା ହେଇଗଲାଣି, ଗଛ ବାହାରିଗଲାଣି। ତ ଏବେ ମୁଁ ଟିକେ ଟିକେ ଭାଜି ଦେଉଛି। ଭାଜି ସାରିଲା ପରେ ଆକୁ ବାହାର କରିନେବି। ତାପରେ ସେଇ ମଟରକୁ ଭାଜିବି। ତ ଏବେ ମୋର କଖାରୁ ଭଜା ହେଇଗଲା, ଏବେ ମୁଁ ବାହାର କରିଦେଲି। ଏବେ ମଟରକୁ ପୁଣି ଗୋଟେ ଚାମଚ ତେଲ ଦେଇକି ଭାଜି ଦେଉଛି। ମଟର ବେଶୀ ଭାଜିବିନି, ୟାକୁ ମୁଁ ଗରମ ପାଣିରେ ଧୋଇକି ଭଲସେ ଫୁଟେଇକି ଗରମ ପାଣିରେ ପୁଣି ଥରେ ନେଇଛି। ତ ୟାକୁ ମୁଁ ଏବେ ଟିକେ ଭାଜି ନେଉଛି। ଭାଜି ସାରିଲା ପରେ ୟାକୁ ହେଲେ ବାହାର କରିଦେବି। ତ ଏ ରେସିପିଟା ମୁଁ କେବେ ଆଗରୁ ବନେଇ ନଥିଲି। ତ ଏମିତି କାଲି ବସିଥିଲି ଭାବୁ ଭାବୁ କ'ଣ ରୋଷେଇ କରି, ତ ଆଇଡ଼ିଆ ଆସିଲା ଟିକେ। ତ ଏବେ ମୁଁ ମଟର ଭାଜି ବାହାର କରିଦେଲିଣି। ବାହାର କଲା ପରେ ଏବେ କଢ଼େଇରେ ଦେଲି ଆଉ ଗୋଟେ ଚାମଚ, ଆଉ ଟିକେ ଅଧିକା ତେଲ ଦେଲି। ତେଲ ଅଳ୍ପ ଅଳ୍ପ ଗରମ ହେଇଯିବ। ଗରମ ଅଳ୍ପ ହେଲା ପରେ ସେଥିରେ ଦେଉଛି ଜିରା। ତ ଜିରା ଫୁଟିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜ କାଟି ରଖିଥିଲି, ତ ଏବେ ପିଆଜକୁ ଦେଇଦେଉଛି। ପିଆଜକୁ ହେଲେ ଅଳ୍ପ ଭାଜିଦେବି। ପିଆଜ ଅଳ୍ପ ଭାଜି ହେଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏଥିରେ ଦେଇଦେବି। ଏବେ ପିଆଜ ଟିକେ ଟିକେ ଭାଜି ହେଇଗଲା। ତ ଭାଜି ହେଲା ପରେ ମୁଁ ମସଲାକୁ ଦେଇଦେଲି। ତା ସହିତ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେଉଛି। ଟମାଟୋ ଦେଲା ପରେ ଏଥିରେ ମୁଁ ବେଶୀ କିଛି ମସଲା ୟୁଜ୍ କରିବିନି। ବାସ୍ ଏବେ ଦେଉଛି ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ହାଫ୍ ଚାମଚ ମରିଚ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ। ମାନେ ତରକାରୀ ଯେତିକି ସ୍ୱାଦ ରହିବ ସେଇ ହିସାବରେ ମୁଁ ଲୁଣ ଦେଇଦେଉଛି। ଏବେ ଲୁଣ ଏସବୁ ମସଲା ଦେଲା ପରେ ଏବେ ଏସବୁକୁ ଭଲ ଭାବେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ୟାକୁ ମୁଁ କଭର୍ କରି ଛାଡ଼ିଦେବି, ମସଲା ଟିକେ ଭଲସେ ଫୁଟିବ। ତାପରେ ମସଲା କଷି ହେବ ଟିକେ ସମୟ। ମୁଁ ଏଥିରେ ବେଶୀ କିଛି ମସଲା ୟୁଜ୍ କରୁନି। ତ ଆପଣମାନେ ଚାହିଁଲେ ଏଥିରେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେଉଁ ମସଲା ଖାଉଛନ୍ତି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯାହା ମଧ୍ୟ ଦେଇପାରିବେ। ତ ମୁଁ ଏଥିରେ କିଛି ମଧ୍ୟ ଦେଉନି। ଏବେ ମୋର ମସଲା ଅଳ୍ପ ଅଳ୍ପ କଷି ହେଇଗଲାଣି। ତ କଷିଲା ପରେ ମୁଁ ତାକୁ କଭର୍ କରି ଛାଡ଼ିଥିଲି ଆଉ ଟିକେ କଷିବା ପାଇଁ। ତ ଏବେ ମୋ ମସଲା ପୁରା କଷି ହେଇଗଲାଣି। ତ ଏବେ ମୁଁ ଏଥିରେ ଦେଇଦେଉଛି ଭାଜିକି ରଖିଥିବା କଖାରୁ, ଆଳୁ ଏବଂ ମଟରକୁ। ତ କଖାରୁ, ଆଳୁ, ମଟର ଦେଲା ପରେ ପୁଣି ଥରେ ମୁଁ ଆକୁ ଏଇ ମସଲା ସହିତ 5 ମିନିଟ୍ ଭଲସେ କଷି ନେବି। କଷି ହେଲେ ତରକାରୀ ଭଲ ଟେଷ୍ଟ ଆସିବ। ତ ମୁଁ ତରକାରୀରେ ଆଉ କିଛି ମସଲା ଦେଇନି, ତାପରେ ଧନିଆ ପତ୍ର ମଧ୍ୟ ୟୁଜ୍ କରିନି। ତ ମୁଁ ଅଳ୍ପ ଭୃସଙ୍ଗ ପତ୍ରକୁ ଏଥିରେ ଛୋଟ ଛୋଟ କାଟିକି ପକାଇ ଦେଇଛି। ତ ଭୃସଙ୍ଗ ପତ୍ରର ସ୍ମେଲଟା ଆଉ ତା ଫ୍ଲେଭର୍ ମୋତେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଏଥିରେ ଭୃସଙ୍ଗ ପତ୍ର ଦେଇଛି। ତ ଆପଣମାନଙ୍କୁ ଯଦି ଭୃସଙ୍ଗ ପତ୍ର ଭଲ ଲାଗୁଛି, ତ ଚାହିଁଲେ ଆପଣମାନେ ମଧ୍ୟ ଦେଇପାରିବେ। ଏବେ ମୋର ମସଲା କଷି ହେଇଗଲାଣି। ମୁଁ ଏଥିରେ ଏବେ ଆଗରୁ କିଛି ପାଣି ଦେଇନଥିଲି, ତ ଏବେ ଦେଉଛି ହାଫ୍ ଗ୍ଲାସ୍ ପାଣି। ବେଶୀ ପାଣି ଦେଉନି। ପାଣି ଦେଲା ପରେ ଆକୁ ଏବେ ଭଲ ଭାବେ ମିକ୍ସ କରିନେଉଛି। ମିକ୍ସ କଲା ପରେ ଆକୁ ମୁଁ କଭର୍ କରି ଛାଡ଼ିଦେବି ଆଳୁ, ମଟର ଆଉ କଖାରୁ ସିଝିବା ପାଇଁ। ତ ବେଶୀ ଏଥିରେ ଆପଣମାନେ ପାଣି ଦେବେନି, ନହେଲେ କଖାରୁ ସିଝିଲା ପରେ ସିଏ ତରକାରୀ ବେଶୀ ଚିପଚିପା ହେଇଯିବ। ତେବେ ମୋର ତରକାରୀ ହେଇ ଆସିଲାଣି, ମାନେ କଖାରୁ, ଆଳୁ, ମଟର ଅଳ୍ପ ଅଳ୍ପ ସିଝିଗଲାଣି। ତେବେ ମୁଁ ୟାକୁ ଦେଖି ନେଉଛି ସିଝିଛି କି ନାହିଁ। ତ ଏବେ ଅଳ୍ପ ଅଳ୍ପ ସିଝିଥିଲା, ତ ସେଇଥିପାଇଁ ମୁଁ ଏବେ ଆକୁ ଭଲ ଭାବେ ମିକ୍ସ କରିଦେଲି। ମିକ୍ସ କଲା ପରେ ଆକୁ କଭର୍ କରି ପୁଣି ଛାଡ଼ି ଦେଇଥିଲି 2-3 ମିନିଟ୍ ସ୍ଲୋ ଗ୍ୟାସ୍ ଫ୍ଲେମ୍ କରି। ତ ଏବେ ରେଡ଼ି ହେଇଗଲା ମୋର କଖାରୁ ତରକାରୀ, କଖାରୁ କଷା ମଧ୍ୟ ଆପଣମାନେ କହିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଆପଣମାନେ ତ କଖାରୁର ବହୁତ ରେସିପି ଖାଇଥିବେ, ତ ନିଶ୍ଚୟ ଏହି ରେସିପିଟି ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ। ଏବଂ ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।